ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଶିଶୁ ବିଦ୍ୟା ମନ୍ଦିର ଠାନେ ଏଥର ମେଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମେଧାବୀ ମାନଙ୍କର ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଏହି ଅବସର ଦିନ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରି କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସୋହେଲା ଶିଶୁ ମନ୍ଦିରରେ 18 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳକେ 16 ଜଣ A1ରେ ପାସ୍ କରିଛନ୍ ଆଉ 2 ଜଣ A2ରେ ପାସ୍ କରିଛନ୍। ଆସୁନ୍ ଦେଖମା ଭିଡ଼ିଓ।
ନିଜକେ ଗର୍ବିତ ଅନୁଭବ କରୁଛେ, ମୁଇଁ A1 ଆନିଛେ ଯେ। ଓ ଏଇ A1 ଆନବାର୍ ପଛେ ମୋର୍ ବାପା ମାଆଙ୍କର ହାତ ଓ ମୋର୍ ଗୁରୁଜୀ ଗୁରୁମା ଓ ମୋର୍ ପରିଶ୍ରମର ହାତ ଅଛି। ଓ ମୁଇଁ ଭଗବାନଙ୍କୁ ବି ପ୍ରାର୍ଥନା କରୁଛେ, ମୋର୍ ଜୀବନ ଆଗକେ ଯେନ୍ତା ଭଲ୍ ହେବା ଆଉ ମୁଇଁ ଭଲ୍ ମାନବଟେ ହେଇପାରମି ଆଉ ମୁଁ ଭବିଷ୍ୟତରେ ଭଲ୍ ଡାକ୍ତରଟେ ହେବାର୍କେ ଚାହୁଁଛେ।
ହାତ ଥିବାରୁ ମୁଁ ଆଜି A1 ଆଣିଲି। ଆଉ ଆଗକୁ ଯାଇ ମୁଁ ଭଲ ମଣିଷଟେ ହେଇ ସମାଜର ସେବା କରିବାକୁ ଚାହୁଁଛି ଆଉ ଭଲ ଇଞ୍ଜିନିୟରଟେ ହେବାକୁ ଚାହୁଁଛି। ଏତିକି ମୁଁ।
ମୁସଲମାନ ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲା ସ୍କୁଲରେ ପଢ଼ୁଥିଲି। ମୁଁ ଦଶମ ଶ୍ରେଣୀରେ A1 ଆଣିକି ଉତ୍ତୀର୍ଣ୍ଣ ଲାଭ କରିଛି। ମୋର ଏଇ A1 ଆଣିବାର ପଛରେ ମୋର ଗୁରୁଜୀ ଗୁରୁମା, ମୋର ମା' ବାପା, ମୋର ପରିଶ୍ରମର ହାତ ଅଛି। ମୁଁ।
ହଁ, ମୋର୍ ନାଁ ଧର୍ମାନନ୍ଦ ମହଲା। ମୁଇଁ ପ୍ରଧାନ ଆଚାର୍ଯ୍ୟ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାର ଅଛେ। ଆଉ ଆମର୍ ଏଇ ଶିଶୁ ମନ୍ଦିରର 18 ଜଣ ଛାତ୍ରଛାତ୍ରୀ ଏଇ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ଆଉ ଏଇ 18 ଜଣ ମଧ୍ୟରୁ 16 ଜଣ A1 ପାଇଛନ୍ତି ଏବଂ 2 ଜଣ A2 ପାଇଛନ୍ତି। ଏବଂ ସର୍ବାଧିକ ଆମର ଏଇ ଯେଉଁ ସୋହେଲା ବ୍ଲକ ଅଛି, ଏଇ ସୋହେଲା ବ୍ଲକରେ ସର୍ବାଧିକ ଆମେ A1 ପାଇଥିବା ଆମର ସରସ୍ୱତୀ ଶିଶୁ ମନ୍ଦିର ସୋହେଲା ଅଟେ। ଏବଂ 96% ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 96% ଆଣିକରି ସେ ପ୍ରଥମ ହେଇଛନ୍ତି। ଏହି ପ୍ରକାର ତାଙ୍କର ଅଛି। ଏବଂ ଗୁରୁଜୀ ଗୁରୁମାର ବହୁତ ପରିଶ୍ରମ ତତ୍ତ୍ୱାବଧାନରେ ଏବଂ ଆମର ଯେଉଁ ପରିଚାଳନା ସମିତି ଅଛନ୍ତି, ଏଇ ପରିଚାଳନା ସମିତିର ଗୁରୁଜୀ ଗୁରୁମାଙ୍କୁ ମନିଟରିଂ କରିବା ଏବଂ ଶିଶୁମାନେ ଏ ଯେଉଁ ନିଜର ପରିଶ୍ରମ କରିଛନ୍ତି, ତାର ଫଳରେ ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିରର ଏଇ ଗୌରବ ଅର୍ଜନ କରିଛି। 16।
ସୁନୀଲ କୁମାର ସାହୁ, ସୋହେଲା ଶିଶୁ ମନ୍ଦିରର ମୁଇଁ ସମ୍ପାଦକ ଅଛେଁ। ଆଉ ମୁଇଁ ଏତିକି କହିମି ଯେ ଆମର ଏଇ ବିଦ୍ୟାଳୟ ମାନଙ୍କର ଭିତରେ ସୋହେଲା ଶିଶୁ ମନ୍ଦିର ପୁରା ଉଚ୍ଚ କୋଟିର ଜ୍ଞାନ ପ୍ରଦର୍ଶନ କରୁଛେ। ଆଉ ଗୁରୁଜୀ ଗୁରୁମା ମାନଙ୍କର କଠିନ ପରିଶ୍ରମ ଆଉ ପରିଚାଳନା କମିଟି ସଦସ୍ୟମାନଙ୍କର ପରିଚାଳନା ପ୍ରଣାଳୀ ଆଉ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ, ଇତାର ଦ୍ୱାରା ଏମାନେ 16ଟା A1 ପେଇଛନ୍। ଆର୍ ଭବିଷ୍ୟତରେ ବି ଏମାନେ ଏନ୍ତା ରିଜଲ୍ଟ ରଖିବେ। ଆଉ ଗତ ବର୍ଷ, ତାର ପୂର୍ବ ବର୍ଷ ବି ଏମାନେ ସୋହେଲା ବ୍ଲକରେ ଆମର ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିଲା।